ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ହେଉଛି ଆମେ ଯେଉଁଦିନ ଟାଇଲ୍ସ ପାଇଁ ଯାଇଥିଲୁ ସେଇଦିନ ସନ୍ଧ୍ୟାବେଳର ବ୍ଲଗ୍। ଆଉ ଏଠି ଦେଖନ୍ତୁ, ଆମେ ଦି ସାଇଡ଼୍ରେ ଦି ଭଉଣୀ ବସିଛୁ, ମଝିରେ ମୋ ବୋଉ, ପଛରେ ସବୁ ପିଲା ହାଇ କରୁଛନ୍ତି। ବାବୁ ତାର ଗାଡ଼ି ଚଲାଉଛି। ଆଉ ସନ୍ଧ୍ୟା ଯାଇଥିଲାଣି, ସମସ୍ତେ ମନା କରୁଥିଲେ, ତ ମୁଁ କହିଲି ନା, ଆଜି ନବମୀ ହେଉଛି, ତ ମାଆଙ୍କୁ ଟିକେ ମୁଁ ଦର୍ଶନ କରିକି ଆସିବି। ତ ଚାଲିଲୁ ଆମେ ଝୁମ୍ପୁରା ଯାତ୍ରା ମେଳା ଦେଖିବା ପାଇଁ। ଆଉ ମୋର ଟିକେ ଭିଡ଼ିଓ ଗୁଡ଼ା ଲେଟ୍ରେ ଯାଉଛି, ସେଥିପାଇଁ ସରି। ଏଠି ନେଟ୍ର ପ୍ରୋବ୍ଲେମ୍, ତ ସେଥିପାଇଁ ଧୀରେ ଧୀରେ ସବୁ ଅପଲୋଡ଼ ହେଉଛି, ତ ସେଥିପାଇଁ ମୋର ଭିଡ଼ିଓ ଗୁଡ଼ା ସବୁ ଲେଟ୍ରେ ଯାଉଛି। ତ ଆପଣମାନେ ଦେଖନ୍ତୁ ଝୁମ୍ପୁରାରେ କେମିତି କ'ଣ ମେଢ଼ ବସିଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେ ତ ସମସ୍ତେ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଆମ ସହିତ ଦେଖିକି, ଭିଡ଼ିଓରେ ଦେଖିକି ଏନ୍ଜୟ କରନ୍ତୁ।
ଦେଖିଲୁ, ନମକ ଦେ ବାବା, ଟିକେ ନମକ ଦେ।
ତ ସାଙ୍ଗମାନେ, ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା ମ୍ୟୁଟ୍ କରିକି, କାହିଁକି ନା କପିରାଇଟ୍ ଆସିଯିବ ଆଉ ମ୍ୟୁଜିକ୍ ବାଜୁଛି ଏଠି। ତ ଦେଖନ୍ତୁ, ସମସ୍ତଙ୍କୁ ମୁଁ କହିଲି, ପୁଅକୁ ପ୍ରିୟାଂଶୁ କହିଲି, ଯାହା ଟିକେ ଠାକୁରଙ୍କୁ ଟିକେ ଦେଇଦେବୁ ଆଉ ପଇସା ଦେଇଦେବୁ, ଆଉ ତାପରେ ହେଉଛି ଲଗେଇକି ସିନ୍ଦୁର ଫିନ୍ଦୁର ଲଗେଇକି ଆସିବ। ତ ସିନ୍ଦୁର ଫିନ୍ଦୁର ଲଗେଇକି ଆସିକି ଏଇଠି ସାଇଡ଼୍ରେ ପ୍ରସାଦ ବାଣ୍ଟୁଥିଲେ, ତ ସେଇଠି ପ୍ରସାଦ ଖାଇଲେ ପିଲାଗୁଡ଼ା ସବୁ। ହଉ ଦେଇକି ଆମେ ଏଠି ଠାକୁରଙ୍କ ଦର୍ଶନ ହେଇସାରିଲା ପରେ ତାପରେ ହେଉଛି ଯିବୁ ମାଆଙ୍କର ଦର୍ଶନ କରିବୁ। ଆଉ ଏଇ ଯେଉଁ କ୍ଲିପ୍ଟା, ଏଇଟା ହେଉଛି ରିଏଲ୍, ଏଇଟା ହେଉଛି ମୂର୍ତ୍ତି ନୁହଁ। ଏଇଠି ରିଏଲ୍ରେ ସବୁ ବସିଛନ୍ତି ଝିଅ ଗୁଡ଼ା, କନ୍ୟା ଗୁଡ଼ା ସବୁ ବସିଛନ୍ତି ରିଏଲ୍ରେ ମାଆଙ୍କର ରୂପ ନେଇକି। ତ ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା। ତ ଦେଖନ୍ତୁ, ଏଇଠି ମାନେ ହଲୁ ବି ଥିବେ, କିନ୍ତୁ ଜଣା ପଡ଼ୁନାହିଁ, ଏଠି ଭିଡ଼ିଓରେ ଜଣା ପଡ଼ୁନାହିଁ, କିନ୍ତୁ ମାନେ ସବୁ ରିଏଲ୍ ମାତାଙ୍କର ରୂପ ନେଇଛନ୍ତି ରିଏଲ୍ ମଣିଷ ଗୁଡ଼ା।
ଏଠି ଖାଉଛନ୍ତି ଦେଖ।
ସାଙ୍ଗମାନେ, ମେଳା ବୁଲିକି ଆସିକି ଗଡ଼ିଛି ଖାଇକି, ଆଖି ପୁରା ଲାଲ ପଡ଼ିଯାଇଛି, ଥକିଗଲାଣି।
ଦିବୁ, ଯା ବ୍ରଶ କରିବୁ ଯା।
ଆଉ ଏଇଠି ଦେଖନ୍ତୁ, ମୋ ବୋଉ ହେଉଛି ଆଜି ନୂଆ କ୍ଷୀରି କରିଥିଲା। ଆମେ ସବୁ ନୂଆ ଖିଆରେ ଆସିନଥିଲୁ, ତ ଟିକେ ନୂଆ ଚାଉଳ ଥିଲା ବୋଲି ନୂଆ କ୍ଷୀରି କରିଦେଇଥିଲା। ତ ସକାଳୁ ସକାଳୁ ଏଇଟା ତରକାରୀ ଆଉ ନୂଆ କ୍ଷୀରି ଖାଉଛନ୍ତି। ଏଠି ମୋ ଭଉଣୀର ହଜବେଣ୍ଡ, ସିଏ ଭାତ ତାଙ୍କର ସକାଳୁ ସକାଳୁ ପଖାଳ ଖାଉଛନ୍ତି।
ଦିବୁ କ'ଣ ନେଇକି ଆସିଛି ଦେଖନ୍ତୁ, କ'ଣ ନେଇକି ଆସିଛୁ? ହେଁ, ଆଳୁ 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 ଯା ଦେଇଛନ୍ତି ନା କିଏ? ସେ ସାଇଡରେ ରଖିଦେ, ସେ ସାଇଡରେ ରଖିଦେ, ଚାଲ। ସାଇଡରେ ରଖିଦେ, ଗଲାଣି ନେଇଯାଅ। ଏପଟେ ଏପଟେ ସେ ବାରଣ୍ଡାରେ ଅଛି। ଅନ୍ଧାର ଦେଖାଯାଉଛି, ସେଇଠି ଦେଖା, ଆହୁରି ଥୁଆ ହେଇଛି।
ଟିକେ ଟିକେ ମତେ ମିଠା ଲାଗେ।
ହେ, ଏଇ ପତ୍ର ଗୁଡ଼ା କାଢିକି ନେଇଯା। ଏତିକି କନ୍ଦମୂଳ ଟିକେ ନେଇକି ଯିବୁ।
ଧୋଇକି ଆସିଲେ ଖାଇଲେ, ସେଠି ଖାଇ ଦେଇଛି।
ହଇ।
ତ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା ଟାଇମ୍ ହେଲାଣି। ତ ସମସ୍ତେ କହିଲେ ମୋମୋଜ, ମୋତେ ଟିକେ ମୋମୋଜ ଭଲ ଆସେ, ତ ନିଜ ତାରିଫ ନିଜେ କରୁଛି। ତ ମୋମୋଜ ଟିକେ ମୁଁ ତିଆରି କରିଦିଏ। ତ ସେଇଥିପାଇଁ ପ୍ରିୟାଂଶୁ କହିଲା, ମାମା ମୋମୋଜ ବନେଇ ଦିଅ, ନାନୀ ହରିକା ଖାଇବେ। ଆଉ ସାନ ଭଉଣୀ ଘରିକା ପଳେଇଲେଣି, ଆମେ ଗାଧଉଥିଲୁ, ସିଏ ପଳେଇଲେ, ତ ମୁଁ ବ୍ଲଗ୍ କରିନି। ସିଏ ତାର ଟାଇଲ୍ସ, ଘର ଟାଇଲ୍ସ ଲଗାଉଛି ବୋଲି ସେ ତାର ପଳେଇଲାଣି।
ତ ଆମେ ଖାଲି ଏତିକି ଲୋକ ଅଛୁ, ଏତିକି ଲୋକ ପାଇଁ ବନଉଛୁ ଏଇଠି ମୋମୋଜ। ମୋମୋଜ ପାଇଁ ମୁଁ ଏଇଟା ହେଉଛି କୋବିଟାକୁ ଗ୍ଲାସ୍ରେ ବାଡ଼େଇକିରି ହେଉଛି ଚୁନା ଚୁନା କରିଦେଉଛି, ତାପରେ ମୋମୋଜ ବନେଇବି। ତ ଏଠି କ'ଣ କଥା ହେଇ ଆମେ ସବୁ କରୁଛୁ। ତ ଏଠିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇଟା କାଟିଲା ପରେ ମୁଁ ତାପରେ ହେଉଛି ମୋମୋଜ ବନେଇବି। ଆଉ ଫ୍ରେଣ୍ଡ, ଏଇଠି ମୁଁ ହେଉଛି ଭିଡ଼ିଓ କରିପାରୁନି, ମାନେ କେତେବେଳେ କ'ଣ କିଛି କାମ ନାହିଁ, କିନ୍ତୁ ଇଚ୍ଛା ହେଉନି ବେଳେବେଳେ। ତାପରେ ଆମର ବି ବଡ଼ ଫ୍ୟାମିଲି, ସେମିତି ନୁହଁ ଯେ ମାନେ ଭିଡ଼ିଓ କରିବ, ନିଜର ବି ଭିଡ଼ିଓ କରି କରିକା କେତେ କରିବ, ସେଇଥିପାଇଁ। ଆଉ ବୋଉ ବ୍ୟସ୍ତ ରହୁଛି, ବୋଉ ଏତେ କାମ ପଡ଼ିଯାଉଛି, ଆମେ ଆସିଲେ ବୋଉକୁ ଆମର ବହୁତ କାମ।
ଯାଉଛି ବାନ୍ଧିବା ପାଇଁ ଦେଖି ଡରୁଛି।
ତ ଏଠି ଦେଖନ୍ତୁ, ଗାଈ ବାଛୁରୀ ସବୁ ବନ୍ଧାବନ୍ଧି କରୁଛନ୍ତି। ଆଉ ଗାଈ ବାଛୁରୀ ଦେଖିକି ମୋ ଦୁଇ ଜଣ ପିଲା ବହୁତ ଖୁସି ହେଇଯାଉଛନ୍ତି ଯେ ଗାଈ ବାନ୍ଧିବୁ, ବାଛୁରୀ ବାନ୍ଧିବୁ କହିକି। ଏତିକି ବାସ୍, ଏତିକି ହିଁ ଘରେ ଅଛନ୍ତି, ଆଉ କିଛି ନାହାନ୍ତି। ଆଗରୁ ବହୁତ ଥିଲେ, ଏବେ କିନ୍ତୁ ଆଉ ନାହିଁ, ସବୁ ବିକ୍ରି କରିଦେଇଛନ୍ତି ବୋଧେ। ଆଉ ଯେଉଁ ଏପଟ ଯେଉଁ ଘର, ଏପଟ ଘର ହେଉଛି ଆମର, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳୁ ବନା ହେଇଛି।
ଘରେ ରହିବୁ ତମେ ଦେବ।
ଆଉ ବାହାର ବି ଆମର ପ୍ଲାଷ୍ଟର, ଆମେ ଯେତେବେଳେ ଥିଲୁ ଛୋଟ ଛୋଟ ଥିଲୁ ସେତେବେଳେ ହିଁ ବାହାର ପ୍ଲାଷ୍ଟର ବି ହେଇଛି।
ବାନ୍ଧ, ବାନ୍ଧ, କିଛି କରିବନି, ବାନ୍ଧେ।
ଆଉ ଏଠି ଆମର ପାଣିର ବି କିଛି ପ୍ରୋବ୍ଲେମ୍ ନୁହଁ।
ବାନ୍ଧୁନୁ।
ଏବେ ଏଇଟା ବାପା ରିଟାୟାର୍ଡ଼ ହେବେ ବୋଲି ସାମ୍ନାଟା ଘର ଷ୍ଟାର୍ଟ କରିଛନ୍ତି, ତାଙ୍କର ଷ୍ଟାର୍ଟ କରିକି ଧୀରେ ଧୀରେ କମ୍ପ୍ଲିଟ୍ କରିବେ। ଆଉ ଏଇ ଦୁଇ ଜଣ ପିଲା ଏତେ ଉଦ୍ଧତ ହେଉଛନ୍ତି ଯେ ମାନେ କୁହନ୍ତୁନି, ଏତେ ଉଦ୍ଧତ, ନିଜ ମାନେ ମନରେ ମନ ଇଚ୍ଛା, ତାଙ୍କୁ ଯାହା ଇଚ୍ଛା ହେଉଛି ସେଇଆ ସିଏ କରୁଛନ୍ତି। ଡାକିଲେ ବି ଦିବୁ ତ ଜମା ଶୁଣୁନି, ମାନେ ଖେଳୁଛି, ଧାଁ ଦପଟ କରୁଛି, ଏସବୁ ହିଁ ତାର ଚାଲିଛି। ତ ଏଇଠି କୋବି ଆମର ସରିଗଲା, ଏପଟେ ଭିଡ଼ିଓ ବି ଚାଲିଛି।
ଏଇଟା ଖଟ ଭାଙ୍ଗିଯିବ।
ଆଉ ଏବେ ମୁଁ ଯିବି ଟିକେ ଗାଜର କାଟିଦେବି। ବୋଉକୁ କହିଲି ଟିକେ ଅଟାଟା ତୁ ଦଳିଦେ, ମଇଦାଟା ଦଳିଦେ, ମୁଁ ଗାଜର ଫାଜର କାଟି ଦେଉଛି। ଆଉ କୋବିଟା ଧୋଇକି ରଖିଦେଲି, ତାପରେ ଗାଜର ଏବେ କାଟିବି। ଆଉ ଟିକେ ପରେ ନାନା ବି ଆସିବେ, ନାନାକୁ ବି ଫୋନ୍ କରିକି ଡାକିଛି, ତ ନାନା କରିକି ଆସିବେ, ସାଙ୍ଗ ହେଇକି ସମସ୍ତେ ଖାଇବୁ। ଆଉ ପିଲାମାନେ ତ ବହୁତ ଏନ୍ଜୟ କରିଛନ୍ତି। ଆପଣମାନେ ବି ଏଠିକାର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। କମେଣ୍ଟ ଗୋଟେ ଗୋଟେ କମେଣ୍ଟ ଦେଲେ ବହୁତ ଖୁସି ଲାଗେ, କିନ୍ତୁ ଆପଣମାନେ ଜମା ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଭଲ ଲାଗୁଛି, କେମିତି ଲାଗୁଛି କ'ଣ, ଆପଣମାନେ କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କେଉଁ କେଉଁ ଜାଗାରୁ ବି ଦେଖୁଛନ୍ତି ମୋ ଭିଡ଼ିଓ, ତ ମୁଁ ଜାଣିବି। ଆଉ ବହୁତ ସାରା ମୋତେ ଭିଡ଼ିଓ ବନାଉଛି, ବହୁତ ସାରା ମୋତେ ମେହନତ କରିବା ପାଇଁ ପଡ଼ୁଛି। ତ ଆପଣମାନେ କମେଣ୍ଟ ନଦେଲେ ନା ମୋତେ ଜମା ବି ଭଲ ଲାଗୁନି। ତ ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଜଣେ ଆମର ଭଉଣୀ ବି କମେଣ୍ଟ କରିଥିଲେ ହୋମ୍ ଟୁର୍ କରାଅ ବୋଲି, ତ ମୁଁ ନିହାତି ଗଲେ ହୋମ୍ ଟୁର୍ କରେଇବି। ତ ଏବେ ଆମର ସରିଲା ମୋମୋ ଯେଉଁ ହେଲା ଯେ ପୁରା ରାତି ହେଇଗଲା, ତ ମୋମୋ ଯାଉ ମୁଁ ଦେଖେଇ ପାରିଲି ନାହିଁ।
କଣ ଲଗଉଛୁ?
ଏବେ ଦେଖନ୍ତୁ, ଏଇଠି ଦୁଇ ଜଣ ଦିବୁକୁ ଜାଣି ଶୁଣିକି ବାପା ଆମର ତାକୁ ଗାମୁଛାଟା ଦେଇ ଦେଇଛନ୍ତି।
ଲଗା, ଭିଡ଼ିଓ କରିଦେବି।
ଆଉ ଏଇଠି ସିଏ ତାର କରୁଛି, ଲଗଉଛନ୍ତି, କ'ଣ ଗୋଟେ ଲଗଉଥିଲେ।
ଦାଦିକୁ ପଠେଇଦବା।
ତ ଦିବୁ କହୁଛି ମୁଁ ବି ନାନୁ, ମୁଁ ବି ଲଗେଇବି, ମୁଁ ବି ଲଗେଇବି, ଏମିତି ହେଉଛି। ତ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.